ଗଞ୍ଜାମ ଜିଲ୍ଲାରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତଙ୍କୁ ପକ୍କା ସ୍ଥାନକୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ସମୟରେ ଯେମିତି ପାଣି ସାଙ୍ଗେ ସାଙ୍ଗେ ନିଷ୍କାସନ ହେବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବାତ୍ୟା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଆଜି ମେଡିକାଲ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ରୋଗୀ ଯେମିତି ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି।
ଟିମ୍ ସହିତ ଏମ୍କେସିଜି ପରିଦର୍ଶନ କରିକି ପ୍ରିପେୟାରନେସ୍ ରିଭ୍ୟୁ କରିଛୁ। ଖାସ କରିକି ଗତ ଥରେ ଯେମିତି ଆମର ଓପିଡି ବିଲ୍ଡିଂଟାରେ ଫ୍ଲଡିଂ ହେଇଯାଇଥିଲା, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରିଭେଣ୍ଟିଭ ମେଜର ସବୁ ନିଆଯାଇଛି। ଯଦି ଦରକାର ପଡ଼ିବ, ଯୋଉଠି ପାଣି ଜମିବାର ସମ୍ଭାବନା ରହୁଛି, ସେ ଜାଗାରେ ସ୍ୟାଣ୍ଡବ୍ୟାଗ ଜରିଆରେ ମଧ୍ୟ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ସିଲ୍ କରାଯିବ। ପ୍ରବଳ ବର୍ଷା ହେଲେ ସେ ପାଣି ଗୁଡ଼ାକ କେମିତି ସ୍ମୁଥଲି ଆମର ହସ୍ପିଟାଲ ପ୍ରେମିସେସ୍ ଭିତରୁ ବାହାରିଯିବ, ତାକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।